1989, 1989, ଭାରତ ପାକିସ୍ତାନ କ୍ରିକେଟ ସିରିଜ। ସେହି ସମୟରେ ପାକିସ୍ତାନ ଦଳରେ ଥାନ୍ତି ଇମରାନ ଖାନ, ୱାସିମ ଆକ୍ରମ ଏବଂ ୱାକର ୟୁନିସ୍ଙ୍କ ପରି ବିଶ୍ୱସ୍ତରୀୟ ବୋଲର। ଉକ୍ତ ସିରିଜର ଭାରତ ପାକିସ୍ତାନ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ସିଆଲକୋଟରେ ଖେଳାଯାଉଥାଏ। ମ୍ୟାଚ୍ର ଶେଷ ଦିନରେ ଭାରତ 38 ରନ୍ରେ ଚାରୋଟି ୱିକେଟ୍ ହରାଇ ପରାଜୟର ଦ୍ୱାର ଦେଶରେ ପହଞ୍ଚି ସାରିଥାଏ। ସେହି ସମୟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଶ୍ରୀକାନ୍ତ, ଆଜାରୁଦ୍ଦିନ, ରବି ଶାସ୍ତ୍ରୀ ଆଉଟ୍ ହୋଇ ଫେରି ସାରିଥିଲେ ପ୍ୟାଭିଲିୟନକୁ। ଏହାପରେ ପଡ଼ିଆକୁ ପ୍ରବେଶ କଲେ ଜଣେ 16 ବର୍ଷର ବାଳକ। ନନ୍ ଷ୍ଟ୍ରାଇକ୍ରେ ଥାନ୍ତି ନବଜୋତ ସିଂ ସିଦ୍ଧୁ। ସିଦ୍ଧୁ ମନେ ମନେ ଭାବିନେଲେ, ଇଏ ବେଶୀ ସମୟ ନୁହେଁ। ସିଦ୍ଧୁଙ୍କ ଭାବନା ମିଛ ବି ନଥିଲା। ସିଆଲକୋଟର ବାଉନ୍ସିଂ ପିଚ୍ରେ ଯେଉଁଠି ୱାସିମ ଆକ୍ରମ, ୱାକର ୟୁନିସ୍, ଇମରାନ ଖାନଙ୍କ ପରି ବୋଲରଙ୍କୁ ସାମ୍ନା ନ କରିପାରି ଶ୍ରେଷ୍ଠ ଭାରତୀୟ ଖେଳାଳିମାନେ ପ୍ୟାଭିଲିୟନ ଫେରି ଯାଇଥିଲେ, ସେଠି ଏ 16 ବର୍ଷର ବାଳକ କଣ ବା କରିବ? ସିଦ୍ଧୁଙ୍କ ଭାବନାକୁ ସତ ପ୍ରମାଣ କରି ୱାକର ୟୁନିସ୍ଙ୍କ ବାଉନ୍ସର ବଲ୍ ଆସି ସିଧା ବାଜିଲା 16 ବର୍ଷୀୟ ସେହି ବାଳକଙ୍କ ନାକରେ। ୱାକରଙ୍କ ସେହି 150 କିଲୋମିଟରର ବଲ୍ରେ ପିଲାଟିର ନାକ ଫାଟି ରକ୍ତ ବାହାରିବାକୁ ଲାଗିଲା। ପିଲାଟିର ଡ୍ରେସ୍ ରକ୍ତରେ ଲାଲ ହୋଇଗଲା। ପଡ଼ିଆରେ ଥିବା ପାକିସ୍ତାନର ସମସ୍ତ ଖେଳାଳିଙ୍କ ସହିତ ନନ୍ ଷ୍ଟ୍ରାଇକର ଏଣ୍ଡରେ ଥିବା ନବଜୋତ ସିଂ ସିଦ୍ଧୁ ଦୌଡ଼ି ଆସିଲେ ପିଲାଟି ପାଖକୁ। ସିଦ୍ଧୁ ପିଲାଟିକୁ କହିଲେ, "ରିଟାୟାର୍ଡ ହାର୍ଟ ହୋଇ ପ୍ୟାଭିଲିୟନ ଫେରିଯାଅ, ସେଠାରେ ବସି ବିଶ୍ରାମ ନିଅ।" କିନ୍ତୁ ସିଦ୍ଧୁଙ୍କ କଥାରେ ସେଇ 16 ବର୍ଷର ବାଳକ ନିର୍ଭୀକତାର ସହିତ ଉତ୍ତର ଦେଇଥିଲେ, "मैं खेलेगा।" ଆଉ ତାପରେ ଯାହା ହେଲା, ତାହା ହୋଇଗଲା ନୂଆ ଏକ ଇତିହାସ। ଜନ୍ମ ନେଲେ ବିଶ୍ୱ କ୍ରିକେଟର ଭଗବାନ ସଚିନ ରମେଶ ତେନ୍ଦୁଲକର। ସେଦିନର ସେହି ନିର୍ଭୀକ ବାଳକ ଜଣକ ଥିଲେ ସଚିନ ତେନ୍ଦୁଲକର। ସେଦିନ ସଚିନ ତେନ୍ଦୁଲକର ସିଦ୍ଧୁଙ୍କ ସହିତ ମିଶି ସିଆଲକୋଟରେ ଭାରତକୁ ପରାଜୟରୁ ରକ୍ଷା କରି କ୍ରିକେଟ ଦୁନିଆରେ ନିଜର ପରିଚୟ ଦେବା ଆରମ୍ଭ କରିଥିଲେ।